ତ ସାଙ୍ଗମାନେ, ପାଖେଇ ଆସିଲାଣି ବିଶ୍ୱକପ୍ 2023। ତ ଭାରତୀୟ ଟିମ୍ର ଅଲରାଉଣ୍ଡର ଡିପାର୍ଟମେଣ୍ଟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜାଗା କମ୍ ଅଛି, ପ୍ରତିଭା ଅନେକ। କାହାକୁ ମିଳିବ ମୌକା? ତ ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଭଳି ଭଲ ଭଲ ଅଲରାଉଣ୍ଡର ଅଛନ୍ତି ଭାରତୀୟ କ୍ରିକେଟ ଟିମ୍ରେ। କିନ୍ତୁ ୱାର୍ଲଡ କପ୍ରେ କାହାକୁ ମିଳିବ ମୌକା, ତ ସେଇଟା ଦେଖିବା କଥା। ତ ଦୀର୍ଘ 14 ବର୍ଷ ହେବ ଇଣ୍ଡିଆନ୍ ଟିମ୍ରେ ଜାଗା ବନେଇ ଆସିଛନ୍ତି ରବୀନ୍ଦ୍ର ଜାଡେଜା। 177 ODI match ଖେଳିସାରିଛନ୍ତି ଆଉ 121 ଇନିଂସରେ 2560 ରନ୍ କରିଛନ୍ତି। ସର୍ବାଧିକ ସ୍କୋର 87, ଆଭରେଜ୍ ହେଉଛି 32.82, ଷ୍ଟ୍ରାଇକ୍ ରେଟ୍ 84.82। ତ 13ଟା ଅର୍ଦ୍ଧଶତକ। ବେଷ୍ଟ ଇନିଂସ କଥା କହିଲେ ୱାର୍ଲଡ କପ୍ 2019ର ସେମିଫାଇନାଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 59 ବଲ୍ରେ 77 ରନ୍ କରିଥିଲେ, ଯେତେବେଳେ ଇଣ୍ଡିଆ ମୁସ୍କିଲ ପରିସ୍ଥିତିରେ ଥିଲା, ଟାର୍ଗେଟ୍ ଚେସ୍ କରୁଥିଲା, ଛଅଟି ୱିକେଟ୍ ପଳାଇଥିଲା। ଇଣ୍ଡିଆ 18 ରନ୍ରେ ହାରିଗଲା ସେହି ମ୍ୟାଚ୍। କିନ୍ତୁ ରବୀନ୍ଦ୍ର ଜାଡେଜାଙ୍କର ସେହି ଲଢ଼ିଲା ବାଲା ଇନିଂସ ଭୁଲି ହେବନି। ତ ସେଇଭଳି ଦର୍ଶକ ବନ୍ଧୁମାନେ, ବୋଲିଂରେ ମଧ୍ୟ 177 ମ୍ୟାଚ୍ରେ 194 ୱିକେଟ୍ ନେଇସାରିଛନ୍ତି। ବେଷ୍ଟ ପ୍ରଦର୍ଶନ କଥା କହିଲେ ଚାମ୍ପିୟନ୍ସ ଟ୍ରଫି 2013, ତ 25 ବଲ୍ରେ 33 ରନ୍ କରିଥିଲେ ଆଉ ଦୁଇଟି ୱିକେଟ୍ ନେଇଥିଲେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ। ଆଉ ସେ ଟୁର୍ଣ୍ଣାମେଣ୍ଟରେ ମଧ୍ୟ 12ଟି ୱିକେଟ୍ ନେଇଥିଲେ ଆଉ ଫାଇନାଲରେ ମ୍ୟାନ୍ ଅଫ୍ the match ବନି ଗୋଲ୍ଡେନ୍ ବଲ୍ର ହକଦାର ହୋଇଥିଲେ। ସେଇଭଳି ଆଉ ଜଣେ ବିକଳ୍ପ ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ୟାଙ୍କ ସିଲେକ୍ସନକୁ ନେଇ ସଦାବେଳେ ନଜର ରହିଥାଏ। 113 ODI match ଖେଳିଛନ୍ତି, 5058 ରନ୍, 151 ୱିକେଟ୍। ପ୍ରଦର୍ଶନ ଗତ ବର୍ଷ ମସ୍ତ କରିଥିଲେ। ସେଇଭଳି ପାକିସ୍ତାନ ବିପକ୍ଷରେ ଟି20 ୱାର୍ଲଡ କପ୍ରେ ୱିନିଂ ସଟ୍ ମାରିଥିଲେ ଗୋଟେ ଆଇକନିକ୍ ମ୍ୟାଚ୍ରେ। ତ ମ୍ୟାଚ୍ ପୁରା କଣ୍ଟେଷ୍ଟ ହୋଇଯାଇଥିଲା, କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଲାଷ୍ଟ ବଲ୍ରେ ଚୌକା ମାରି ଜିତାଇ ଦେଇଥିଲେ ମ୍ୟାଚ୍। ତାପରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। 77 ମ୍ୟାଚ୍ରେ 1666 ରନ୍। ତାଙ୍କ ସର୍ବାଧିକ ସ୍କୋର ହେଉଛି 92, 10ଟା ଅର୍ଦ୍ଧଶତକ। ଆଉ ବେଷ୍ଟ ପ୍ରଦର୍ଶନ କହିଲେ ପାକିସ୍ତାନ ବୋଲିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଥିଲେ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ, 43 ବଲ୍ରେ 76 ରନ୍, ଧୁଆନ୍ଧାର ଇନିଂସ। କିନ୍ତୁ ଦୁର୍ଭାଗ୍ୟବଶତଃ ରନ୍ ଆଉଟ୍ ହେଲେ, ନହେଲେ ଭାରତ ସେଇଦିନ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଜିତି ଯାଇଥାନ୍ତା। ସେହିଭଳି ଟି20 ୱାର୍ଲଡ କପ୍ ବେଳକୁ 2016 ଭଲ ପ୍ରଦର୍ଶନ କରିଥିଲେ ବାଂଲାଦେଶ ବିପକ୍ଷରେ। 4 ବଲ୍ରେ 2 ରନ୍ ଦରକାର ଥିଲା, ଡିଫେଣ୍ଡ କରି ପକାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ସେଇଭଳିଆ ବହୁତ ସାରା ମ୍ୟାଚ୍ ଫିନିଶ୍ ମଧ୍ୟ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ପାକିସ୍ତାନ ବିପକ୍ଷରେ ହେଉ କି ଅନ୍ୟ ଟିମ୍ ବିପକ୍ଷରେ ହେଉ। ତ ସେଇଭଳି ନେକ୍ସଟ ବିକଳ୍ପ ହେଉଛନ୍ତି ଅକ୍ଷର ପଟେଲ। 52 ODI ମ୍ୟାଚ୍ରେ 2427 ରନ୍, ଦୁଇଟା ଅର୍ଦ୍ଧଶତକ। ବେଷ୍ଟ ବୋଲିଂ ପରଫର୍ମାନ୍ସ ହେଉଛି 24 ରନ୍ ଦେଇ ତିନି ୱିକେଟ୍। ବେଷ୍ଟ ମ୍ୟାଚ୍ ବ୍ୟାଟ୍ସମ୍ୟାନ୍ ହିସାବରେ 312 ରନ୍ ଯେତେବେଳେ ଇଣ୍ଡିଆ ଚେସ୍ କରୁଥିଲା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ସେହି ସମୟରେ ଜିତାଇଥିଲେ 35 ବଲ୍ରେ 64 ରନ୍ କରି। ସେଇଭଳି ନେକ୍ସଟ ଅଲରାଉଣ୍ଡର ଯେ ବିକଳ୍ପ ଅଛନ୍ତି ଶାର୍ଦ୍ଦୁଲ ଠାକୁର। 38 ODI ମ୍ୟାଚ୍ରେ 1646 ରନ୍, ସର୍ବାଧିକ ସ୍କୋର 50, ସମୁଦାୟ ୱିକେଟ୍ ନେଇଛନ୍ତି 58। ଚଳିତ ବର୍ଷ ଆଇପିଏଲ୍ରେ କେକେଆର୍ ତରଫରୁ ଖେଳି 29 ବଲ୍ରେ 68 ରନ୍ କରିଥିଲେ। ତ ମସ୍ତ ବ୍ୟାଟିଂ କରିଥିଲେ ସେହିଦିନ। ତ ସେ ମଧ୍ୟ ଭଲ ବିକଳ୍ପ ଅଛନ୍ତି ୱାର୍ଲଡ କପ୍ ସ୍କ୍ୱାଡ୍ ପାଇଁ। ନେକ୍ସଟ ଅଲରାଉଣ୍ଡର ବିକଳ୍ପ ଅଛନ୍ତି ୱାଶିଂଟନ ସୁନ୍ଦର, ଯିଏକି 2023 ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟେ ମ୍ୟାଚ୍ରେ 28 ବଲ୍ରେ 50 ରନ୍ କରିଥିଲେ ଆଉ ମସ୍ତ ବ୍ୟାଟିଂ କରି ସିଲେକ୍ଟର୍ସମାନଙ୍କ ନଜରରେ ପଳାଇ ଆସିଥିଲେ। 16 ODI ମ୍ୟାଚ୍ରେ 435 ରନ୍ ଆଉ 16 ୱିକେଟ୍ ନେଇସାରିଛନ୍ତି, ସର୍ବାଧିକ ସ୍କୋର 51। ତ ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ୟାଙ୍କ ଭିତରୁ କାହାକୁ ମୌକା ନିହାତି ମିଳିବା ଦରକାର ୱାର୍ଲଡ କପ୍ ସ୍କ୍ୱାଡ୍ରେ? ଏକ ତ ରବୀନ୍ଦ୍ର ଜାଡେଜା ନିହାତି ପକ୍କା ଖେଳିବେ, ହାର୍ଦ୍ଦିକ ପାଣ୍ଡ୍ୟା ବି ନିହାତି ରହିବେ ଟିମ୍ରେ। ଏବେ ଟଣା ଉତ୍ତର ହେବ ରବିଚନ୍ଦ୍ରନ ଅଶ୍ୱିନ, ଶାର୍ଦ୍ଦୁଲ ଠାକୁର, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଭିତରେ। ଆପଣମାନଙ୍କ ଫେଭରେଟ୍ ପ୍ଲେୟାର କିଏ ଏମାନଙ୍କ ଭିତରୁ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।